ପାହିଲେ ଜାଗର। ଏଥିପାଇଁ ଉତ୍ସବ ମୁଖର ରାଜ୍ୟର ବିଭିନ୍ନ ଶୈବପୀଠ। ସୁସଜ୍ଜିତ ଆଲୋକମାଳାରେ ସଜାଯାଇଛି ମହାପ୍ରଭୁ ଶ୍ରୀଲିଙ୍ଗରାଜଙ୍କ ଏକାମ୍ର କ୍ଷେତ୍ର। ରାତି 10ଟାରେ ମହାଦୀପ ଦର୍ଶନ ହେବ ବୋଲି ମନ୍ଦିର ପ୍ରଶାସନ ପକ୍ଷରୁ କୁହାଯାଇଛି। ଭୋର 3:30ରୁ ସକାଳ 10:30 ଯାଏଁ ସାହାଣ ମେଳା ଦର୍ଶନ କରିପାରିବେ ଶ୍ରଦ୍ଧାଳୁ। ପ୍ରବଳ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି। 4ଟି ସିଫ୍ଟରେ ପୋଲିସ ଜଗିବେ। ସୁରକ୍ଷା ଦାୟିତ୍ୱରେ ରହିବେ 5 ଜଣ ଅତିରିକ୍ତ ଡିସିପି, 14 ଜଣ ଏସିପି, 21 ଜଣ ଆଇଆଇସି ଓ 84 ଜଣ ଏସ୍ଆଇ ଓ ଏଏସ୍ଆଇ। ଟ୍ରାଫିକ୍ ନିୟନ୍ତ୍ରଣକୁ ଗୁରୁତ୍ୱ ଦିଆଯାଇଥିବା ବେଳେ ସ୍ୱତନ୍ତ୍ର ପାର୍କିଂ ବ୍ୟବସ୍ଥା କରାଯାଇଛି। ସିସିଟିଭିରୁ ବି ରହିବ ନଜର। ଲୁଟେରାଙ୍କ ଉପରେ ନଜର ରଖିବାକୁ ସାଦା ପୋଷାକଧାରୀ ପୋଲିସ ବି ମୁତୟନ ରହିବେ।
ପବିତ୍ର ମହାଶିବରାତ୍ରି ଉପଲକ୍ଷେ ଶ୍ରଦ୍ଧାଳୁମାନେ କିଭଳି ଭାବରେ ଭଲରେ ଠାକୁରଙ୍କ ଦର୍ଶନ କରିବେ ଏବଂ ବେଢ଼ା ଚତୁଃପାର୍ଶ୍ୱ ଏବଂ ବେଢ଼ା ବାହାରେ କିଭଳି ଭାବରେ ପରିଷ୍କାର ପରିଚ୍ଛନ୍ନ ରହିବ, ସେଥିପାଇଁ ବିଏମ୍ସିକୁ ଯେଉଁ ଦାୟିତ୍ୱ ଦିଆଯାଇଛି, ବିଏମ୍ସି ସୁଚାରୁ ରୂପେ ସମ୍ପାଦନ କରୁଛି। ଆମର କଲେକ୍ଟରଙ୍କ ଅଧ୍ୟକ୍ଷତାରେ ଏବଂ ଡିସିପିଙ୍କ ଅଧ୍ୟକ୍ଷତାରେ ଦୁଇଟି କୋଅର୍ଡିନେସନ୍ କମିଟି ମିଟିଂ ବସିଥିଲା, ଯେଉଁଥିରେ କି ବିଏମ୍ସିକୁ କିଛି ଦାୟିତ୍ୱ ଦିଆଯାଇଥିଲା, ଯେମିତିକି ସାନିଟେସନ୍ କାମ କରାଯାଉଛି। ଆମର ହେଲ୍ଥ ଅଫିସରଙ୍କୁ ଦାୟିତ୍ୱ ଦିଆଯାଇଛି ନୋଡାଲ ଅଫିସର ଭାବରେ। ସାନିଟେସନ୍ ବେଢ଼ା ଭିତରେ ଏବଂ ବାହାରର ଦାୟିତ୍ୱ ନିଆହେଇଛି। ତା ସାଙ୍ଗରେ ମୋବାଇଲ ଟଏଲେଟ୍ ରହିଛି ଶ୍ରଦ୍ଧାଳୁଙ୍କ ପାଇଁ, ପାଣିର ବ୍ୟବସ୍ଥା ମଧ୍ୟ କରାଯାଇଛି। ଆଉ ତା ସହିତ ଏଇ ଯେଉଁ ମନ୍ଦିରର ଚତୁଃପାର୍ଶ୍ୱ ଯେଉଁ ବେଢ଼ାଟା ସଜେଇବା ପାଇଁ ଇଲେକ୍ଟ୍ରିଫିକେସନ୍, ଇଲେକ୍ଟ୍ରି ଯେଉଁ ରହିଛି ଲିଚୁ ବଲ୍ବ ଗୁଡ଼ିକା, ସେସବୁ ଦାୟିତ୍ୱ ମଧ୍ୟ ବିଏମ୍ସି ସମ୍ପାଦନ କରୁଛି। ଆଉ ଏଥର ପ୍ରଥମ ଥର ପାଇଁ 40,000 ଟଙ୍କାର ଫୁଲ ମଧ୍ୟ ସଜା ହେଉଛି ସିଂହଦ୍ୱାରଟା, ଯାହା ବିଏମ୍ସିକୁ ଦାୟିତ୍ୱ ଦିଆହେଇଥିଲା ସେଇଟା ମଧ୍ୟ କରୁଛି। ତେଣୁ ବିଏମ୍ସି ତରଫରୁ ଯାହା କରାଯିବା କଥା, ଯାହା ଯାହା ଦିଆଯାଇଥିଲା ନିର୍ଦ୍ଦେଶ, ସେସବୁ କାମ ଆମେ କରୁଛୁ। ଆମର ଆମ୍ବୁଲାନ୍ସ ମଧ୍ୟ ରହୁଛି, ହେଲ୍ଥ ପାଇଁ ଯେଉଁ ଆମର ଲୋକ ମଧ୍ୟ ରହୁଛନ୍ତି, ରିପ୍ରେଜେଣ୍ଟେଟିଭ୍ ମାନେ ରହୁଛନ୍ତି। ଯଦି କୌଣସି ଲୋକ ଅସୁବିଧାରେ ପଡ଼ିବ, ଦେହ ଖରାପ ହେବ ବା ଯେହେତୁ ଗରମ ହେଉଛି ଅତ୍ୟଧିକ, ସେଥିପାଇଁ ମଧ୍ୟ ଆମେ ପ୍ରସ୍ତୁତ ଅଛୁ।
ଅଧିକ ସୂଚନା ପାଇଁ ସୌମ୍ୟରଞ୍ଜନ ଆମ ସହିତ ଭୁବନେଶ୍ୱର ରିପୋର୍ଟର ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, ରାତି ପାହିଲେ ଜାଗର, ଲକ୍ଷାଧିକ ଭକ୍ତ, ଅନେକ ସଂଖ୍ୟାରେ ପ୍ରବଳ ଭକ୍ତଙ୍କ ସମାଗମ ହେବାକୁ ଯାଉଛି ଏକାମ୍ର କ୍ଷେତ୍ରରେ। ତେଣୁ କିଭଳି ଭାବରେ ପ୍ରସ୍ତୁତି ବର୍ତ୍ତମାନ ଚାଲିଛି ସୌମ୍ୟରଞ୍ଜନ?
ଦେଖନ୍ତୁ ସନିତା, ରାତି ପାଇଲେ ଜାଗର, ଉଜାଗର ରହି ଜାଗର ଜାଳିରେ ମନସ୍କାମନା ପୂରଣ ହୁଏ ବୋଲି ବିଶ୍ୱାସ ରହିଛି। କାଲି ବାବାଙ୍କ ପୀଠରେ ବା ଏକାମ୍ର କ୍ଷେତ୍ରରେ ଉତ୍ସବ ମୁଖର ହୋଇ ପଡ଼ିଛି। ସେଥିପାଇଁ ବାବା ଲିଙ୍ଗରାଜଙ୍କ ମନ୍ଦିରକୁ ସଜା ହୋଇଛି। ଆପଣ ମୋ ସହଯୋଗୀ ଶରତ ବାରିକଙ୍କୁ କହିବେ, ସେ ଦେଖେଇବେ। ଆପଣ ଦେଖୁଛନ୍ତି, ଇଏ ହେଉଛି ମହାପ୍ରଭୁ ଲିଙ୍ଗରାଜଙ୍କର ମନ୍ଦିର ଆଜିଠାରୁ ସଜେଇ ହୋଇଛି। ରାତି ପାଇଲେ ବାବା ଲିଙ୍ଗରାଜଙ୍କର ମହାଶିବରାତ୍ରି, ଚଳଚଞ୍ଚଳ ଏକାମ୍ର କ୍ଷେତ୍ର। ଜାଗର ପାଇଁ ସଜେଇ ହୋଇଛି ମନ୍ଦିର। ଶୃଙ୍ଖଳିତ ଦର୍ଶନ ଉପରେ ନଜର ରଖିଛି ମନ୍ଦିର ପ୍ରଶାସନ। ଆସନ୍ତାକାଲି ଭୋର 3ଟାରୁ ରୀତିକାନ୍ତି ଆରମ୍ଭ ହେବ ଏବଂ ରାତି 10ଟାରୁ 11ଟା ମଧ୍ୟରେ ମହାଦୀପ ଉଠିବ ବୋଲି ସମୟ ନିଘଣ୍ଟ ହୋଇଛି। ଯଦି ଦେଖିବା ଆମେ, ସମସ୍ତ ଭକ୍ତମାନେ କିପରି ଶାନ୍ତି ଶୃଙ୍ଖଳାରେ ଦର୍ଶନ କରିବେ, ସେଥିପାଇଁ ସମସ୍ତ ବ୍ୟବସ୍ଥା କରିଛନ୍ତି ମନ୍ଦିର ପ୍ରଶାସନ। ମୁଁ ଦେଖାଇବା ଯେ ଆପଣ ଦେଖୁଥିବେ, ମନ୍ଦିର ଭିତରେ ମଧ୍ୟ ବ୍ୟାରିକେଡ୍ ପ୍ରସ୍ତୁତ ହୋଇଛି ଏବଂ ଧଳା ରଙ୍ଗର ଲେପ ଦିଆଯାଇଛି ବା ଚୂନ ଦିଆଯାଇଛି, ଯେଉଁଥିରେ କି ଭକ୍ତମାନେ ଧାଡ଼ିରେ ଯିବା ଆସିବା କରିବେ ଏବଂ ଆଉ ଯେଉଁ ଖାଲି ଜାଗା ରହିଛି ସେଇ ଜାଗାରେ ବସି ଭକ୍ତମାନେ ଦୀପ ଜାଳିବେ। ଏବଂ ଯଦି କହିବା କିପରି ସୁରୁଖୁରୁରେ ଭଗବାନଙ୍କୁ ଦର୍ଶନ କରିବେ, ସେଥିପାଇଁ ମନ୍ଦିର ପ୍ରଶାସନ ଏବଂ ବିଏମ୍ସି ସମସ୍ତ ବ୍ୟବସ୍ଥା କରାଯାଇଛି। ଆପଣ ଜାଣିଥିବେ, କାଲି ବାବା ଲିଙ୍ଗରାଜଙ୍କ ପୀଠରେ ଅନେକ ଭକ୍ତଙ୍କ ସମାଗମ ହେବ। ବାବାଙ୍କ ପ୍ରଥମ ଦର୍ଶନ କରିବା ପାଇଁ ଅନେକ ଆଡ଼ୁ, କାହିଁ କେତେ ଆଡ଼ୁ ଭକ୍ତଙ୍କର ମେଳ ହେବ ବା ଭକ୍ତମାନେ ଆସିବେ। ମହାଶିବରାତ୍ରି ପାଇଁ କମିଶନରେଟ ପୋଲିସରୁ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। 4ଟି ସିଫ୍ଟରେ ପୋଲିସ ସମ୍ପୂର୍ଣ୍ଣ ସ୍ଥାନ ରଖିବେ। 5 ଜଣ ଅତିରିକ୍ତ ଡିସିପି, 14 ଜଣ ଏସିପି, 21 ଜଣ ଆଇଆଇସି, 84 ଜଣ ଏସ୍ଆଇ ଏବଂ 93 ଜଣ ଏଏସ୍ଆଇ ସେଥିପାଇଁ ଦାୟିତ୍ୱରେ ଅଛନ୍ତି। ଏବଂ ଶ୍ରଦ୍ଧାଳୁଙ୍କ ଶୃଙ୍ଖଳା ଦର୍ଶନ ପାଇଁ ସମସ୍ତ ବ୍ୟବସ୍ଥା ହୋଇଛି, ଯେପରିକି ଟ୍ରାଫିକ ନିୟନ୍ତ୍ରଣ ପାଇଁ ହୋଇଛି ସ୍ୱତନ୍ତ୍ର ବ୍ୟବସ୍ଥା, ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର ପାର୍କିଂ ବ୍ୟବସ୍ଥା କରାଯାଇଛି। ଓଡ୍ରାଫ, ଅଗ୍ନିଶମ ବିଭାଗ ତୟାର ଅଛନ୍ତି ଏବଂ ସିସିଟିଭି କ୍ୟାମେରା ଭିତରେ ରହିବେ ସାରା ଲିଙ୍ଗରାଜ ମନ୍ଦିର ଏବଂ ସମସ୍ତ ଭକ୍ତ। ଆପଣ ଜାଣିଥିବେ
ଏବଂ ପ୍ରସ୍ତୁତି ମଧ୍ୟ ଶେଷ ହୋଇଛି, କାରଣ ପ୍ରବଳ ଭକ୍ତଙ୍କ ସମାଗମ ହେବ ଏକାମ୍ର କ୍ଷେତ୍ରରେ।
କିଭଳି ରହିଛି ପ୍ରସ୍ତୁତି, ଅଧିକ ସୂଚନା ପାଇଁ ଯୋଡ଼ି ହୋଇଥିଲେ ଆମ ରିପୋର୍ଟର ସୌମ୍ୟ ରଞ୍ଜନ। ବହୁତ ବହୁତ ଧନ୍ୟବାଦ।